ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ି ଚାଷକୁ ନେଇକି ଲୋକଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ ଏବଂ ଯେଉଁ ଚିଙ୍ଗୁଡ଼ି ଚାଷ ଆମେ କରୁଛୁ ତାହା ମଧୁର ପାଣିରେ କରିବାଟା ଠିକ୍ ରହିବ କି ଲୁଣି ପାଣିରେ କରିବାଟା ଠିକ୍ ରହିବ, ଏସବୁ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ। ତେବେ ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ି ଚାଷ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି, ଯିଏକି ବହୁତ ଲମ୍ବା ତାଙ୍କର ଏକ୍ସପିରିଏନ୍ସ ରହିଛି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁଟା ହେଉଛି ଅଜିତ କୁମାର ପ୍ରଧାନ। ମୋର କ୍ୱାଲିଫିକେସନ୍ BSc। ଏ ଲାଇନ୍ରେ ମୋର 1989ରୁ ଏ ଚିଙ୍ଗୁଡ଼ି ଲାଇନ୍ରେ ମୁଁ ଜଡ଼ିତ।
ଆପଣ ବହୁତ ଦିନ ହେଲାଣି ଏ ଲାଇନ୍ରେ ଅଛନ୍ତି।
ଆଜ୍ଞା।
ତେବେ ଆପଣଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଥିବ, ଯେଉଁମାନେ ମାନେ ଗୋଟେ ଚାଷରେ ଉତ୍ଥାନ ପତନ ଏସବୁ ଜିନିଷକୁ ନେଇକି ତେବେ କିଛି ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ ଯେ ଜଣେ ସାଧାରଣ ଲୋକ ଧରନ୍ତୁ ଜଣେ ଇନଭେଷ୍ଟ କରିପାରିବେ, ତାଙ୍କ ପାଖରେ ସେତିକି କ୍ୟାପିଟାଲ ଅଛି, ସେ ଇନଭେଷ୍ଟ କରିପାରିବେ, କିନ୍ତୁ ତାଙ୍କ ପାଖରେ ସ୍କୋପ୍ ନାହିଁ, ସେ ଚାହୁଁଛନ୍ତି ଚିଙ୍ଗୁଡ଼ି ଚାଷରେ ବହୁତ ଲାଭ ଅଛି, ସେ ସେଥିରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେମିତି କେଉଁ ପ୍ରୋସେସ୍ ଅଛି?
ହଁ, ରହିଛି, ଉତ୍ଥାନ ପତନ ରହିଛି।
ମଧୁର ପାଣିରେ ଯିବା ଠିକ୍ ରହିବ ନା ଲୁଣି ପାଣିରେ ଯିବା ଠିକ୍ ରହିବ? କ'ଣ କଲେ ସୁବିଧା ରହିବ?
ମଧୁର ପାଣିରେ ତ ଚାଷଟା ସେଟା ତ ଅଲଗା ଜିନିଷ। ବ୍ରାକିସ୍ ୱାଟର ଇଏ ତ ଲୁଣି ପାଣିରେ ଇଏ ଚାଷଟା ଅଲଗା, ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ତାଙ୍କର ଡିସିସନ୍ ସେ ଯେଉଁ କେଉଁ ଲାଇନ୍ରେ ଯିବେ। ଏଇଥିରେ ଇନଭେଷ୍ଟମେଣ୍ଟ ଅଧିକ ଅଛି, ଅଧିକ ରୋଜଗାର ମଧ୍ୟ ରହିଛି।
ଯେଉଁଟା ଆମେ କଥା ହେଉଛୁ ବ୍ରେକେଜ୍ ୱାଟରରେ।
ବ୍ରାକିସ୍ ୱାଟର, ହଁ। ତେଣୁ ବ୍ରାକିସ୍ ୱାଟରରେ ସେ ଯଦି ଚାହିଁବେ ତାହେଲେ ଇନଭେଷ୍ଟମେଣ୍ଟ କରିକିରି ସେ ସେଇଥିରେ ଆଗେଇ ପାରିବେ। ଏବେ ଆପଣଙ୍କର ଭେନାମି ରହିଛି କଲଚର, ଭେନାମିରେ ସେ ଆସିପାରିବେ। ଆସିକିରି ଜାଗା କିଣିକିରି ହେଉ କିମ୍ବା ଲିଜ୍ ନେଇକିରି ହେଉ, ସେ ତାଙ୍କର ଇନଭେଷ୍ଟମେଣ୍ଟ କରିପାରିବେ।
ଆଚ୍ଛା, ସବୁ ଜାଗାରେ ତ ଓଡ଼ିଶାର ସମସ୍ତ ଜାଗାରେ ଆମର ଯେଉଁ ଲୁଣି ପାଣି ବା ଯେଉଁ ବ୍ରେକେଜ୍ ୱାଟର ସେ ତ ମିଳୁନାହିଁ।
ମିଳୁନାହିଁ। ସେଇଥିରୁ ଆମେ ବୋର୍ ୱାଟରରେ ବି କିଛି କିଛି ଜାଗାରେ କରୁଛୁ, ଯେଉଁଠି ବାହାର ଲୁଣି ପାଣି ଆମେ ପାଉନୁ, ବୋର୍ କରିକିରି ଆମେ ଯେଉଁଟା ସେଲ କହୁଛନ୍ତି ସେଇଥିରେ କରିକିରି ବି ଆମେ କରିପାରୁଛୁ। ସେଇଥିରେ ସାଲାଇନିଟି ମିନିମମ୍ 3ରୁ ଆମେ 22-25 ପର୍ଯ୍ୟନ୍ତ ଯାଇଛୁ ଏବଂ କରିଛୁ ବି। ଏଇଥିରେ ବାହାର ପାଣି ନ ନେଇକିରି ଏଇଥିରେ ବି କରିପାରିଛୁ।
ଆଚ୍ଛା, ସେଇଟା କ'ଣ ବୋରିଂରୁ ଯେଉଁ ପାଣି ବାହାରୁଛି ସିଏ ତ ମଧୁର ପାଣି ବାହାରୁଥିବ?
ମଧୁର ନୁହେଁ, ଲୁଣି।
ହାଲକା ଲୁଣି ପାଣି ଯେଉଁ ଜାଗାରେ ବାହାରୁଥିବ?
ନା, ସାଲାଇନିଟି 3ରୁ ଆପଣଙ୍କର 22-25 ପର୍ଯ୍ୟନ୍ତ ମୁଁ ପାଇଛି ଏବଂ କଲଚର କରୁଛି ଏବେ ମଧ୍ୟ।
ଆଚ୍ଛା, ସେଟା କେଉଁ କେଉଁ ଜାଗାରେ, ଓଡ଼ିଶାର କେଉଁ କେଉଁ ଏରିଆରେ ସେ ଜିନିଷ ମିଳୁଛି?
ୱେଷ୍ଟବେଙ୍ଗଲ କରିଛି, ଏଇ ଭୁସୁଣ୍ଡେଶ୍ୱରରେ ବି ଗୋଟେ ଚାଲିଛି ଏବେ, ସେଟା ସାଲାଇନିଟି 3ରୁ 5 ଭିତରେ ବୋର୍ ୱାଟରରେ ଚାଲିଛି।
ଆମେ ଯଦି ଦେଖିବା ସେ ଯେଉଁ ବ୍ରେକେଜ୍ ୱାଟର ବୋରିଂ ପାଣିରୁ ବାହାରିବାଟା, ସେଇଟା କ'ଣ କେବଳ ଯେଉଁ କୋଷ୍ଟାଲ ବେଲ୍ଟ ଏରିଆରେ ହେଉଛି କି ଭିତରେ ବି?
ନା, କୋଷ୍ଟାଲ ବେଲ୍ଟ ଏରିଆରେ, ଭିତରେ ହେଇପାରିବନି, କାହିଁକି ନା ଲୁଣି ପାଣି ଆମେ ପାଇବୁ ନାହିଁ। ତାର ଲେବୁଲ ଆମେ ଯେତେ ପର୍ଯ୍ୟନ୍ତ ଯିବୁ ସେ ଲୁଣି ପାଣି ପାଇବୁ ନାହିଁ, ମଧୁର ପାଇଥିବୁ। ତେଣୁ କୋଷ୍ଟାଲ ବେଲ୍ଟରେ ହିଁ ହେବ।
ତେବେ ଆପଣ ଏ ଯେଉଁ ବ୍ରେକେଜ୍ ୱାଟରରେ ଆପଣ ବା ଲୁଣି ପାଣିରେ ଆପଣ ଏକ୍ସପର୍ଟ ମାନେ ସବୁ ଜିନିଷରେ। ତେବେ ଆମେ ଆଜି ଭାଇଙ୍କଠୁ କଥା ହେବା ଯେ ଲୁଣି ପାଣିରେ କେମିତି ଆମେ ଚାଷ କରିପାରିବା। ଜଣେ ନୂଆ ଲୋକ, ତାଙ୍କୁ ପ୍ରଥମେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର? ଯେମିତି ଜମି ଚୟନ ହେଉ ବା କେଉଁ କଲଚର କରିବେ ତାର ଚୟନ ହେଉ ବା
ପ୍ରଥମେ ହେଉଛି ଆଜ୍ଞା first communication, road communication. Second thing ହେଉଛି ୱାଟର କମ୍ୟୁନିକେସନ୍, ଯେଉଁ ପାଣିର ସୋର୍ସ ଥିବ, ଯେଉଁଠି ସେ ପାଣି ନଦୀରୁ ଆଣିପାରୁଥିବେ, ତାକୁ ସେ ନେଇକରି କଲଚର କରିପାରୁଥିବେ, ପୁଣି ତାକୁ ରିଟ୍ରିଟମେଣ୍ଟ କରିକିରି ପୁଣି ପାଣି ବାହାର କରିପାରିବେ, ଏସବୁ ସୁବିଧା ଥିବା ଦରକାର। ଏବଂ କରେଣ୍ଟ ରହିଲେ ଆହୁରି ଭଲ, ଇଲେକ୍ଟ୍ରିସିଟି ବିଦ୍ୟୁତ ସଂଯୋଗ ରହିଲେ ଆହୁରି ଭଲ।
ଏତିକି ଜିନିଷ ନିହାତି ଦରକାର।
ନିହାତି ଦରକାର।
ହେଉଛି କମ୍ୟୁନିକେସନ ଦରକାର, ତାପରେ ପାଣିର ସୋର୍ସ ଠିକ୍ ଥିବା ଦରକାର ଇଲେକ୍ଟ୍ରିସିଟି ଥିବା ଦରକାର।
ଏବଂ ଇଲେକ୍ଟ୍ରିଫିକେସନ।
ଆଚ୍ଛା, ଇଲେକ୍ଟ୍ରିକ୍ କଥା ଯେହେତୁ ଆମେ କଥା ହେଉଛୁ, ଏଥିରେ ସରକାରଙ୍କ ସହାୟତା କିଛି ରହୁଛି?
ସରକାରଙ୍କ ସହାୟତା ବହୁତ ରହିଛି। ସେ ମାଗଣାରେ ବି ଯୋଗାଉଛନ୍ତି ଇଲେକ୍ଟ୍ରିସିଟି।
ଆଚ୍ଛା, ତ ସେଥିପାଇଁ କ'ଣ ଅଲଗା କିଛି ଆପ୍ଲାଏ କରିବା ପାଇଁ
ଅଲଗା ଆପ୍ଲାଏ କରିବାକୁ ପଡୁଛି ତାଙ୍କର ସେ ବାବଦରେ ଆଜ୍ଞା।
ଆଚ୍ଛା, ଯଦି ଆମେ ଦେଖିବା ଯେ ନୂଆ କରି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏତିକି ଜିନିଷ ତାଙ୍କର ବେସିକ୍ ଜିନିଷ ରହିଗଲା ଯେଉଁଟାକି ନିହାତି ଦରକାର।
ଦରକାର।
ତାପରେ କ'ଣ କରିବା ଦରକାର? ଜମି ଚୟନ ବା
ତାପରେ ଆପଣ ଜମି ଚୟନ କରିବେ। ଜମି ଚୟନ କରିସାରିଲା ପରେ ଆପଣ ତା ପାଇଁ ଗୋଟେ ଲାଇସେନ୍ସ ଆପ୍ଲାଏ କରିବେ। ଲାଇସେନ୍ସ ଆପ୍ଲାଏ କଲେ ଆପଣଙ୍କୁ ଇଲେକ୍ଟ୍ରିଫିକେସନ୍ ପାଇଁ ସେ ସୁବିଧା ହେବ ସରକାରଙ୍କ ତରଫରୁ। ସବୁ କିଛିରେ ଆପଣ ସବସିଡି ବି କିଛି ପାଇପାରିବେ।
ମାନେ ସାଧାରଣ ଲୋକ ଜଣେ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇସେନ୍ସ ବାହାର କରିବା
ଲାଇସେନ୍ସ ବାହାର କରିଲେ ବହୁତ ଭଲ। ଅଧିକ ଉପକୃତ ଆପଣ ହେଇପାରିବେ।
ମାନେ ଯେମିତି କହିଲେ ଆପଣ ଯେ ଇଲେକ୍ଟ୍ରିକ୍ ଆପଣଙ୍କୁ ଫ୍ରିରେ ମିଳିଯିବ।
ମିଳିବ।
ତାପର ଷ୍ଟେପ୍ କ'ଣ ରହିଛି?
ତାପର ଷ୍ଟେପ୍ ହେଉଛି ଆପଣଙ୍କର ଆର୍ଥ ୱାର୍କ, ମାଟି କାମ। ମାଟି କାମ ଗୋଟେ ପଣ୍ଡକୁ ଆପଣଙ୍କର ତା ମାଛର ଗ୍ରୋଥ୍ ଠିକ୍ ଆଣିବାକୁ ହେଲେ ପଣ୍ଡର ସାଇଜ୍ ଠିକ୍ ରହିବା ଦରକାର।
ପଣ୍ଡର ଯେ କଣିଆ ଟିକେ ଥିବ, ଏପଟ ଟିକେ ଜାଗା ଛାଡ଼ିବିନି, ଇଏ କରିବିନି, ସେମିତି ନାହିଁ। ଜାଗାଟା ସାଇଜ୍ ଠିକ୍ ଥିଲେ ଏରିଏସନ୍ ପାଇଁ ଯେଉଁ ଏରିଏସନ୍ ଚାଲୁଛି।
ମାନେ ଆପଣଙ୍କ ସ୍କୋୟାର ସାଇଜ୍?
ସ୍କୋୟାର ସାଇଜ୍ ହେଇପାରୁ କିମ୍ବା ବର୍ଗକ୍ଷେତ୍ର ହେଇପାରୁ କିମ୍ବା ଆୟତକ୍ଷେତ୍ର ହେଇପାରୁ, ଯାହା ହେଇପାରୁ, କିନ୍ତୁ ଯେଉଁ ଡାଇ ଗୁଡ଼ା ପଡ଼ିବ, ଡାଇ ଗୁଡ଼ା ଷ୍ଟ୍ରେଟ୍ ଲାଇନ୍ ହେବା ଦରକାର।
ଆଚ୍ଛା ଆଚ୍ଛା
ହେଇକିରି ଠିକ୍ ସାଇଜ୍ରେ ରହିଲେ ସେଇଥିରେ ମାଛର ଗ୍ରୋଥଟା ଭଲ ଆସିବ। ଯେଉଁ ଏରିଏସନ୍ ଚାଲିବ ଆମର, ଯେଉଁ ଅକ୍ସିଜେନ୍ ସପ୍ଲିମେଣ୍ଟ ଦିଆଯିବ, ସେଇଥିରେ ମାଛର ଗ୍ରୋଥଟା ଭଲ ଆସିବ।
ତେବେ ଆମେ କଥା ହେଉଥିଲୁ ସାଧାରଣ ଲୋକଙ୍କ କଥା, ଯେଉଁମାନେ କି ମାନେ ପଇସା ଅଛି, ଇନଭେଷ୍ଟ କରୁଛନ୍ତି। ତ ଏତିକି ଜିନିଷ ସେମାନେ ଧରନ୍ତୁ ବ୍ୟବସ୍ଥା କରିଦେଲେ, ଯେମିତି ଆପଣ କହିଗଲେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ବ୍ୟବସ୍ଥା କରିଦେଲେ, ମାର୍କେଟିଂ କେଉଁଠି କରିବେ ବା ଆପଣଙ୍କର ଯେଉଁ ଚିଙ୍ଗୁଡ଼ି ଯାଆଁଳ ତାକୁ କେଉଁଠୁ ଆଣିବେ ବା ଟେକ୍ନିସିଆଲ ଯେଉଁମାନେ କି ସେ ବାବଦରେ ସାହାଯ୍ୟ କରିବେ, ୟାର କିଛି କଣ୍ଟ୍ରାକ୍ଟ ଫାର୍ମିଂ ଆସେ କି, ସେସବୁ ବାବଦରେ ଟିକେ କୁହନ୍ତୁ।
ହଁ, ଯେତେବେଳେ ଆର୍ଥୱାର୍କ କାମ ସରିବ, ଆର୍ଥୱାର୍କ କାମ ସରିଲା ପରେ ଆପଣ ପାଣି ସବୁ ଟେଷ୍ଟ କରିବେ। ସେତେବେଳଠୁ ଆପଣ ଯେଉଁ ଟେକ୍ନିକାଲ ପିଲା ଯେଉଁ ବୁଲୁଛନ୍ତି ମାର୍କେଟରେ, ଭଲ ପିଲା ଦେଖିକି, ଟେକ୍ନିକାଲ ପର୍ସନ୍ ଏକ୍ସପିରିଏନ୍ସ ଦେଖିକିରି ଆପଣ ଚୟନ କରିବେ। ସେମାନେ ଆପଣଙ୍କୁ ଭଲ ଗାଇଡ଼ଲାଇନ୍ ଦେବେ। ସେଇ ଗାଇଡ଼ଲାଇନ୍ରେ ଆପଣ ଜାଣିପାରିବେ ଧୀରେ ଧୀରେ ଯେ ପିଲା ଆମକୁ ଠିକ୍ ଗାଇଡ଼ଲାଇନ୍ ଦେଉଛି ନା ମିସଗାଇଡ଼ କରୁଛି। ଆପଣ ଧୀରେ ଧୀରେ ଜାଣିପାରିବେ। ପ୍ରଥମ ଷ୍ଟେପ୍ର ହୟତ ଜାଣି ନ ପାରିଲେ ବି ପଛରେ ନିହାତି ଜାଣିପାରିବେ। ଏବଂ ତାପରେ ଯେଉଁ ୱାଟର ପ୍ରୋସେସିଂ କରିବେ, ୱାଟର ପ୍ରୋସେସିଂରେ ମୂଳ ହେଉଛି ବାୟୋ ସିକ୍ୟୁରିଟି। ବାୟୋ ସିକ୍ୟୁରିଟି ମାନେ ହେଉଛି ଆପଣଙ୍କର crab wall fencing, bird fencing, ଏଗୁଡ଼ା ନିହାତି ମୋଷ୍ଟ ଏସେନ୍ସିଆଲ, ନିହାତି ଦରକାର। ସେଇଟା କରିସାରିଲା ପରେ ଆପଣ ପାଣି ପଶାଇବେ। ପାଣି ପଶାଇକିରି ପ୍ରିପାରେସନ୍ ଭଲ କରିବେ। ଯେମିତି ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆପଣ କରିବାକୁ ଯାଉଛନ୍ତି, ସେଇଭଳି ଆମର ପାଣିର ମାନେ ଷ୍ଟକିଂ ଆଗରୁ ପାଣିଟାକୁ ଭଲ ଭାବରେ ପ୍ରୋସେସିଂ କରିବାକୁ ପଡ଼ିବ। ଭଲ ଭାବରେ ପ୍ରୋସେସିଂ ମାନେ ସେଇଥିରେ ଆପଣଙ୍କର ୱାଟର କ୍ୱାଲିଟି, ୱାଟର ମ୍ୟାନେଜମେଣ୍ଟ, ସେଇଟା ହେଉଛି ବଡ଼ ଜିନିଷ। ଏବଂ ପାଣିରେ ପ୍ଲାଙ୍କଟନ୍ ଭଲ ଭାବରେ ଥିବା ଦରକାର ଆପଣଙ୍କ ଷ୍ଟକିଂ ପୂର୍ବରୁ। ପ୍ଲାଙ୍କଟନ୍ ନଥିଲେ ସେଇଠି ଆମର ନାନା ପ୍ରକାର ସମସ୍ୟା ଆସିକି ପଡ଼ିବ, ଯେଉଁଟାକି ଆପଣ ସମାଧାନ କରିବା ବହୁତ କଷ୍ଟ ହେବ ପଛରେ। ଏବଂ ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଚୟନ କରିବେ ଭଲ ହେଚରିରୁ ଭଲ ସିଡ୍, କ୍ୱାଲିଟି ସିଡ୍। ଏବେ ବହୁତ ପ୍ରକାର ପ୍ରୋବ୍ଲେମ୍ ରହିଛି, ଭାଇରସ୍ ରହିଛି, ହ୍ୱାଇଟ୍ ଫିକଲ୍ ରହିଛି। ତେଣୁ ଆପଣ ସେଗୁଡ଼ାକ ସବୁ ଏଡ଼େଇବା ପାଇଁ କ୍ୱାଲିଟି ସିଡ୍ ହେଲେ ଆପଣଙ୍କ ଗ୍ରୋଥ୍ ଭଲ ହେବ। କିଛି କିଛି ଜାଗାରେ ଦେଖାଯାଉଛି ଆପଣଙ୍କର 70 ଦିନ, 80 ଦିନ ହେଇଯାଉଛି, 4 ଗ୍ରାମ, 5 ଗ୍ରାମ, 3 ଗ୍ରାମରେ ବି ଫାର୍ମାର ବହୁତ ଲସ୍ ଖାଉଛନ୍ତି। କାହିଁକି? ତା କାରଣ ହେଉଛି, ମୂଳ କାରଣ ହେଉଛି ଗୁଡ୍ କ୍ୱାଲିଟି ସିଡ୍ ଯଦି ସେମାନେ ପାଉନାହାନ୍ତି ପ୍ରପର ୱେରେ, ତାହେଲେ ସେଇଠି ଆପଣଙ୍କର ବଡ଼ ଘାଟାଟେ ସେମାନେ ପାଉଛନ୍ତି।
ଆଚ୍ଛା, ୟାର ସିଡ୍ସ କେଉଁଠି ମିଳୁଛି? ଯେମିତିକି
Seed ଆପଣଙ୍କର ଆନ୍ଧ୍ରା ମିଳୁଛି, ଆପଣଙ୍କର ଓଡ଼ିଶାରେ ବ୍ରହ୍ମପୁର ମିଳୁଛି, ଆପଣଙ୍କର ଚେନ୍ନାଇରେ ମିଳୁଛି, ଏଇସବୁ ଏରିଆରେ।
କାହିଁକି ନା ଦେଖନ୍ତୁ, ଆପଣ ପ୍ରାୟତଃ ଲୋକମାନେ ଜାଣିଛନ୍ତି, ଯେଉଁମାନେ ମଧୁର ପାଣି କରୁଛନ୍ତି, ଆପଣଙ୍କର IMC, ଯେମିତିକି ଆପଣଙ୍କର ରୋହି, ଭାକୁର, ମିରକାଳି ଇଏ ହେଇଗଲା, ଇଏ ସବୁ ଜାଗାରେ ମିଳୁଛି।
ମିଳୁଛି।
ଆଉ ୟାର ହେଚେରୀ ଚାରି ଜାଗା ପ୍ରାୟ ସବୁ ଜାଗାରେ ହେଇଗଲାଣି। କିନ୍ତୁ ଇଏ ଗୋଟେ ଏମିତିକା ଜିନିଷ ଯେଉଁ ଚିଙ୍ଗୁଡ଼ି, ସିଏ ଲୋକାଲରେ କେଉଁଠି ତାର ହେଚେରୀ ଦେଖିବାକୁ ମିଳେ ତେଣୁ ଏତେ ଦୂରରୁ ଆପଣ ଯେମିତି କହିଲେ ଚେନ୍ନାଇରେ ମିଳୁଛି କି ବ୍ରହ୍ମପୁରରେ ମିଳୁଛି କି କେଉଁଠି ଆନ୍ଧ୍ରାରେ ମିଳୁଛି, ସେତେ ଦୂରରୁ ଟ୍ରାନ୍ସପୋର୍ଟେସନ୍ ହେଲା ବେଳେ କିଛି ମୋର୍ଟାଲିଟି ରୁହେ କି ବା?
ନା। ଆନ୍ଧ୍ରାରେ ମିଳୁଛି, ମୋର୍ଟାଲିଟି ତ ନିଶ୍ଚିତ ରହିବ। କାହିଁକି ରହିବ? ଆମେ ଯେଉଁ ୱାଟର ପାରାମିଟର୍ସ ରେଡ଼ି କରୁଛୁ, ସେଇ ପାରାମିଟର୍ସରେ ଆମେ ତାଙ୍କ ସାଥିରେ ଏକ୍ଲମାଟାଇଜ୍ କରିପାରୁନୁ। ତାଙ୍କ ଯେଉଁ ପାରାମିଟର, ହେଚରୀ ପାରାମିଟର ରହିଛି, ଆମ ପାରାମିଟରରେ ସେମାନେ ଏକ୍ଲମାଟାଇଜ୍ କରିପାରିକି ଦେଇପାରିବେ ନାହିଁ। ଯଦି ପାରିବେ, ଆମକୁ ସେଠି ତାଙ୍କର ଟାଙ୍କି ରିଜର୍ଭେସନ୍ କରିକି ରହିବାକୁ ପଡ଼ିବ। 10 ଦିନ, 15 ଦିନ ଟାଙ୍କି ରିଜର୍ଭ କରିକି ରହିଲେ ସେମାନେ ଆମ ସାଥିରେ ଏକ୍ଲମାଟାଇଜ୍ କିଛିଟା କରିକିରି, pH, ସାଲାଇନିଟି, ଏମୋନିଆ ଲେବୁଲ୍ ଏଗୁଡ଼ା କିଛିଟା ମ୍ୟାନେଜ୍ କରିକିରି ସେମାନେ କରିବେ। ନହେଲେ ସଡେନଲି ଆମେ ପଇସା ଘିନି ଆସୁ, ଆଜ୍ଞା ମୋର 10 ଲକ୍ଷ ଦରକାର, ତେଣୁ ଆପଣ ସେଠି କିଛି ଜାଣିପାରିବେନି। ତାଙ୍କ ଉପରେ ବିଶ୍ୱାସରେ ଆଣିବାକୁ ପଡ଼ିବ। ଯାହା ଦେଉଛନ୍ତି ଆଜ୍ଞା, ଆମକୁ ଆଖିରୁ ଭଲ ଲାଗିଲା, ସେଇଟା ଘିନି ପଳେଇ ଆସିଲୁ। ସେଇଟା ମେ ବି ଭଲ ହେଇପାରେ, ନ ବି ଖରାପ ହେଇପାରେ, ସେଇଟା କିଛି କହିହେବନି।
ଆଚ୍ଛା, ଏମିତି ହେଇପାରିବ କି ଧରନ୍ତୁ ଆମର ୱାଟର ପ୍ରିପାରେସନ୍ ଆମେ ଯେମିତି କରୁଛୁ, ଧରନ୍ତୁ ଆମର ସାଲିନିଟି ଯେତିକି ରହିଲା କି ଆମର pH ଯେତିକି ରହିଲା, ଯେତିକି ଆମର ୱାଟର ପ୍ରିପାରେସନ୍ରେ ଯେତିକି ଆମର ପାରାମିଟର ଯାକ ଯେତିକି ଯେତିକି ରହୁଛି, ତାଙ୍କୁ କହିବା ଯେ ଆପଣମାନେ ମଧ୍ୟ ସେଇ ଭିତରେ ସେଇ ପାରାମିଟର ଭିତରେ ଆମର ସିଡ୍ସକୁ ଡେଭଲପ୍ କରାନ୍ତୁ, ଦେଲେ ଆସିକି ସିଏ ଆମର
ସେଇଟା ପାଇଁ ମୁଁ କହୁଛି ରିଜର୍ଭ କରିବାକୁ ପଡ଼ିବ ଟାଙ୍କି।
ସେଇଟା କେମିତି ସିଷ୍ଟମ୍, ମାନେ ରିଜର୍ଭ କରିବା ପାଇଁ ପଡ଼ିବ?
ରିଜର୍ଭ ମାନେ ଟାଙ୍କି ତାଙ୍କର ଭିତରେ ବହୁତ ଟାଙ୍କି ଅଛି। ଆପଣ ଟାଙ୍କି ସିଲେକ୍ସନ୍ କଲେ, ମୋର ଏଇଟା ନୋପ୍ଲେ, ଯେତେବେଳେ ଫାଷ୍ଟ ସିଡ୍ PL ବାହାରୁଛି, PLର ଆଗ ଷ୍ଟେପ୍ଟା ହେଉଛି ନୋପ୍ଲେ। ନୋପ୍ଲେ ଆପଣ ଦେଖିଲେ, ଦେଖିକିରି ଆପଣ କହିଲେ ନା ମୁଁ ଏଇ ଟାଙ୍କିଟା ନେବି, ଏଥିରେ କେତେ ଲକ୍ଷ ଅଛି? ନା ମୋର 10 ଲକ୍ଷ ଅଛି। ଆପଣ ସେଇଟାକୁ ସିଲେକ୍ଟ କଲେ, ସିଲେକ୍ଟ କରିକିରି ଆପଣ କହିଦେଲେ ମୋର ଆଜ୍ଞା ସାଲାଇନିଟି ଏତିକି, pH ଏତିକି, କହିଲା ପରେ ସେମାନେ ସେଇ ସାଲାଇନିଟି, ସେଇ ପିଏଚ୍ରେ ଏମୋନିଆ ଲେଭେଲ୍ ଜିରୋ କରିକିରି ସେମାନେ ତାକୁ ରିଜର୍ଭ କରି ରଖିଲେ। ଆପଣ 8 ଦିନ 10 ଦିନ ରଖିଲେ, ଆପଣ ତାକୁ ରିଜର୍ଭ କଲେ, ସେଠି ନିଜେ ରହିଲେ, ସେଇ ଟାଙ୍କିଟାକୁ ଧରିକିରି ଆସିଲେ।
ଆଚ୍ଛା ଆଚ୍ଛା
ଏଇଟା ଫାର୍ମାର କରୁନାହାନ୍ତି।
ଏଇଟା ତ ବହୁତ ମାନେ ପଇସା ବି ଏଥିରେ ଇନଭେଷ୍ଟ ଅଧିକା ରହିବ।
ଖାଲି ପଇସା ଇନଭେଷ୍ଟ କଲେ ବି ହେବ ନାହିଁ, ଗାଇଡ଼ଲାଇନ୍।
ଆପଣ ଯେଉଁ ସିଷ୍ଟମଟା କହିଲେ, ଯେମିତି ତାଙ୍କର ଟ୍ୟାଙ୍କ ଯାଇକି ରିଜର୍ଭ କରିବା ଆମେ, ତ ସେଠିକି ଫିଜିକାଲି ଯିବା ପାଇଁ ପଡ଼ିବ।
ଫିଜିକାଲ ଯିବାକୁ ପଡ଼ିବ।
ଏବଂ
ତାଙ୍କୁ ଆଡ଼ଭାନ୍ସ ଦେବାକୁ ପଡ଼ିବ। ପଇସା ଦେଲେ ସେମାନେ ଆପଣଙ୍କର ଏଇ ଟାଙ୍କିଟା ଆପଣଙ୍କର ରହିଲା, ଏଇଟା ରିଜର୍ଭ କଲୁ।
ଆଚ୍ଛା, ଆପଣ ଲାଗୁଛି କି ଇଏ ଟିକେ ଅଧିକ ବ୍ୟୟବହୁଳ ହେଇଯିବ ବୋଲି?
କିଛି ବ୍ୟୟବହୁଳ ଅଧିକ ହେବ ନାହିଁ, ହେବ ସାମୟିକ। ସାମୟିକ, କିନ୍ତୁ ସମୟଟା ଅଧିକ ବ୍ୟୟବହୁଳ ହେବ, ଯେଉଁଟାକି ଆପଣ ସେଠି ରହିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଏଇଟା ହେଉଛି କଥା।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ବି, ଯେଉଁମାନେ ମାଛ ଚାଷ କରୁଛନ୍ତି ବା ଯେକୌଣସି ଚାଷ କରୁଛନ୍ତି, ସମୟଟା ବହୁତ ବଡ଼ ମୂଲ୍ୟବାନ ଜିନିଷ।
ବହୁତ ବହୁତ ମୂଲ୍ୟବାନ।
ଠିକ୍ ସମୟରେ ଠିକ୍ ଜିନିଷ ଦେବା, ଠିକ୍ ସମୟରେ ଠିକ୍ ସିଡ୍ସ ପକେଇବା, ଠିକ୍ ଖାଦ୍ୟ ପକେଇବା। ଆଚ୍ଛା, ଆପଣ ତ କହିଲେ ସିଡ୍ସ ଆଣିବା କଥା ବା ଯେଉଁ ଯାଆଁଳ ଆଣିବା କଥା, ଆଣିକି ଜଣେ ତାଙ୍କ ପୋଖରୀରେ ଷ୍ଟକ୍ କରିଦେଲେ।
ଷ୍ଟକ୍ କଲେ।
ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ରହିବ, ଯେମିତିକି ଧରନ୍ତୁ କେତେବେଳେ ଖାଦ୍ୟ ଦିଆଯିବ, କେତେବେଳେ କେଉଁ ମେଡ଼ିସିନ ଦିଆଯିବ, ସିଏ ଆପଣ କହିଲେ ମାର୍କେଟରେ ଯେଉଁ ପିଲାମାନେ ବୁଲୁଛନ୍ତି, ଭଲ ଟେକ୍ନିସିଆନ୍ ବୁଲୁଛନ୍ତି, ସେମାନଙ୍କୁ ହାୟାର କରିକି ସେମାନେ ଚାଷୀମାନେ ତାଙ୍କୁ ସେ କାମ କରେଇ ପାରିବେ। ମୁଖ୍ୟ ଜିନିଷ ହେଉଛି ମାର୍କେଟିଂ। ଏକା ସାଙ୍ଗରେ ଗୁଡ଼ାଏ ମାଛ ହାରଭେଷ୍ଟିଂ ହେବ, ତ ସେତିକି ଜିନିଷକୁ ଏକାଥରେ ମାର୍କେଟିଂ କରାଇବାଟା ଚାଷୀଙ୍କ ପ୍ରତି କେତେ ସମ୍ଭବ ହେଇପାରିବ?
ମାର୍କେଟିଂ କରିବାଟା ବିଶେଷ କିଛି କଷ୍ଟ ନାହିଁ। ଯେତେବେଳେ ଆପଣଙ୍କ ପାଖରେ ଭଲ ପ୍ରଡକ୍ସନ୍ ହେଇଯିବ, ସେତେବେଳେ ପାର୍ଟି ଆପଣଙ୍କ ପାଖରେ ଆସି ପହଞ୍ଚିବେ, ମନକୁ ମନ ଛାଇଁ ଆସିଯିବେ, ରିପୋର୍ଟ ପାଇଯିବେ ସେମାନେ ମାର୍କେଟରୁ। ସେମାନେ ତ ବୁଲୁଛନ୍ତି ନା, ତାଙ୍କ ଲୋକ ବୁଲୁଛି, ସେମାନେ ରିପୋର୍ଟ ପାଇଯିବେ। ରିପୋର୍ଟ ପାଇଲା ପରେ ଆପଣଙ୍କ ପାଖକୁ ପଳେଇ ଆସିବେ। ଯଦି ବି କେହି ନ ଆସିଲେ, ଆପଣ ତାଙ୍କୁ ଇନଫର୍ମ କଲେ, ଆଜ୍ଞା ମୋର ମାଛ ଏତିକି ଗ୍ରାମ ହେଇଛି, ରେଟ୍ କ'ଣ କୁହନ୍ତୁ, ମୋର ଏତେ ତାରିଖରେ ହାରଭେଷ୍ଟ ହେବ, ଏତେ ଟନ୍ ହେବ।
ଆଚ୍ଛା, ଧରନ୍ତୁ ଯିଏ ଆସୁଛନ୍ତି, ବେପାରୀ ଯିଏ ଆସୁଛନ୍ତି, ଆସିକି ସିଡ୍ସ ନେଉଛନ୍ତି, ସିଏ କ'ଣ ଠିକ୍ ଦାମ ଦେଇକି ନେବେ ଚାଷୀଙ୍କଠୁ?
ସେଇଟାକୁ ଆପଣଙ୍କୁ ମାନେ କ'ଣ ତଦାରଖ କରିବାକୁ ପଡ଼ିବ ପୁଙ୍ଖାନୁପୁଙ୍ଖ ଭାବରେ। ଆପଣ ଦୁଇ ଚାରିଟା ପାର୍ଟି ସହିତ ଟିକେ ଡିଲିଂସ୍ କଲେ।
ଆଚ୍ଛା, ମାନେ
ଆଜ୍ଞା ମୋର ଏତିକି ଗ୍ରାମ ହେଇଛି, ଧର 40 ଗ୍ରାମ ହେଇଛି, 40 ଗ୍ରାମ ମାଛଟା ଆପଣଙ୍କ ପାଖରେ କି ରେଟ୍ ଅଛି? ତାଙ୍କ ପାଖକୁ ଗଲେ ତାଙ୍କର କ'ଣ ରେଟ୍ ଅଛି, ନିଶ୍ଚିତ 5-10 ଟଙ୍କା ଭେରି କରିବ।
ଆଜ୍ଞା, ଆଜ୍ଞା।
ଆପଣ ତା ଭିତରୁ ଦେଖିଲେ ମୋର ଏଇ ପାର୍ଟିଟାକୁ ଭଲ ଲାଗୁଛି, ସେ ପାର୍ଟିଟାକୁ ଆପଣ କଲ୍ କଲେ ଆଉ କ'ଣ।
ଆଚ୍ଛା, ଚାଷ କରିବା ପୂର୍ବରୁ ପ୍ରଥମେ ମାର୍କେଟିଂ ବିଷୟରେ ଭାବିବା ଦରକାର କି କେବଳ କଲଚର ବିଷୟରେ ଭାବିବା ଦରକାର?
କେବଳ କଲଚର ବିଷୟରେ ଭାବିବା ଦରକାର।
ମାର୍କେଟିଂ ଆପେ
ମାର୍କେଟିଂ ଆପେ ହେବ। ମାର୍କେଟିଂ ପାଇଁ କିଛି ଭାବିବା ଦରକାର ନାହିଁ। ମାର୍କେଟରେ ଆପଣ ପ୍ରଡକ୍ସନ୍ ଠିକ୍ ରହିଲେ, ମାଛର କ୍ୱାଲିଟି ଠିକ୍ ରହିଲେ, ଆପଣ ମାର୍କେଟିଂ ପାଇଁ କୌଣସି ଅସୁବିଧା ହେବ ନାହିଁ।
ଦର୍ଶକ ବନ୍ଧୁ, ଭାଇ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇଲେ। ଭାଇଙ୍କ ବାବଦରେ ଅଧିକ ବିବରଣୀ ପାଇଁ ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଆପଣ ଗୁଡ଼ାଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଚିଙ୍ଗୁଡ଼ି ଚାଷ ବାବଦରେ କିଛି ନୂଆ ଜିନିଷ ନିଶ୍ଚିତ ଭାବରେ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।